ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର, ଡିସେମ୍ବର ମାସ 9 ତାରିଖ, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ଅର୍ଥନୀତି ଦୁନିଆଠାରୁ ରାଜନୀତି ଦୁନିଆର ଖବର, ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ନିର୍ବାଚନ ମ୍ୟାଚ୍ ଡ୍ର, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଗୁଜୁରାଟରେ ବିଜେପି, ହିମାଚଳରେ କଂଗ୍ରେସ ବିଜୟୀ। ଏବଂ ପ୍ରଥମେ ଗୁଜୁରାଟର ପରିସଂଖ୍ୟାନ ଦିଆଯାଇଛି। ବିଜେପି 156 ଆସନ 2022ରେ ପାଇଛି, ସେଭଳି କଂଗ୍ରେସ ପାଇଛି 17 ଆସନ, ଆପ୍ ପାଇଛି 5 ଆସନ, ଅନ୍ୟାନ୍ୟ 4। ହିମାଚଳ ପ୍ରଦେଶର ଦିଆଯାଇଛି ପରିସଂଖ୍ୟାନ, 2022 ନିର୍ବାଚନ ବିଜେପି 25, କଂଗ୍ରେସ 40, ଅନ୍ୟାନ୍ୟ 3। ଏହାପରେ ଖବର ରହିଛି ପଦ୍ମପୁରରେ ଶଙ୍ଖନାଦ, ପ୍ରଦୀପକୁ 42,679 ଭୋଟରେ ହରାଇ ବାପାଙ୍କ ଗଡ଼ ରଖିଲେ ବର୍ଷା। ବର୍ଷାଙ୍କୁ 1,20,807, ପ୍ରଦୀପକୁ 78,128 ଭୋଟ। ସତ୍ୟଭୂଷଣଙ୍କ ଅମାନତ ଉଡ଼ିଲା, କଂଗ୍ରେସକୁ 3594 ଭୋଟ। ଇଏ ହେଉଛି ପଦ୍ମପୁର ଉପନିର୍ବାଚନ, ଯାହା ଓଡ଼ିଶାର ବରଗଡ଼ ଜିଲ୍ଲାରେ ଚାଲିଥିଲା, ସେହି ସମ୍ପର୍କିତ ଖବର। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ତା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ଲୋକଙ୍କ ମନରେ ରହିଛି ବିକଶିତ ଭାରତର ସ୍ୱପ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପ୍ରତିକ୍ରିୟା ରହିଛି। ଏବଂ ହିମାଚଳରେ ହାରିଲେ 8 ମନ୍ତ୍ରୀ, ଏହି ଶୀର୍ଷକରେ ଖବର ରହିଛି। କଂଗ୍ରେସ ବିଜୟ ପଛରେ ପ୍ରିୟଙ୍କା, ଏହି ଶୀର୍ଷକରେ ମଧ୍ୟ ଖବର ରହିଛି। ଇଏ ହେଉଛି ଆଜିର ସମାଜ। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ଆମେ ନଜର ପକାଇବା। ଆଜିର ଯାହା ରହିଛି ସମ୍ବାଦ, ପଦ୍ମପୁରରେ ବିଜେଡ଼ିର ବାଜିମାତ। ପଦ୍ମପୁର ଉପନିର୍ବାଚନର ଗତକାଲି ଗଣତି ହୋଇଥିଲା, ଫଳାଫଳ ଘୋଷିତ ହୋଇଛି, ସେହି ସମ୍ପର୍କିତ ଖବର ରହିଛି। ପଦ୍ମପୁରରେ ବିଜେଡ଼ିର ବାଜିମାତ, 42,679 ଭୋଟରେ ଜିତିଲେ ବର୍ଷା। ପୂର୍ବ ଭୋଟ ବଜାୟ ରଖିଲା ବିଜେପି, କଂଗ୍ରେସ ହରାଇଲା 90% ଭୋଟ। ଏହାପରେ ଆଉ ଏକ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟାଟି ଗତକାଲିର ନିର୍ବାଚନକୁ ନେଇ। ବର୍ଷାକୁ ଗାଳି କଲ, ପଦ୍ମପୁର ଯିବାକୁ ବାଧ୍ୟ ହେଲି ନବୀନ। ଗୁଜୁରାଟରେ ମୋଦି, ହିମାଚଳରେ କଂଗ୍ରେସ। ଇଏ ହେଉଛି ସମ୍ବାଦର ପ୍ରଥମ ପୃଷ୍ଠା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଗୁଜୁରାଟ ନିର୍ବାଚନ, ବିଜେପିର ଲଗାତାର ସପ୍ତମ ବିଜୟ। ସିପିଏମ୍ର ପଶ୍ଚିମବଙ୍ଗ ରେକର୍ଡ ସହ ସମକକ୍ଷ ହେଲା। 1980ରେ ପ୍ରଥମ ନିର୍ବାଚନ ଲଢ଼ି ମାତ୍ର 9 ଆସନରେ ଜିତିଥିଲା। ଏ ହେଉଛି ଗୁଜୁରାଟ ନିର୍ବାଚନ ସମ୍ପର୍କିତ ଖବର। ସେଭଳି ବିଜେପି ମୁଖ୍ୟାଳୟରେ ମୋଦିଙ୍କ ଉଦ୍ବୋଧନ, ବିକାଶର ରାଜନୀତି ପାଇଁ ଲୋକଙ୍କ ସ୍ପଷ୍ଟ ବାର୍ତ୍ତା। ଏହାପରେ ରହିଛି 12ରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଗୁଜୁରାଟ ବିଜେପି ମୁଖ୍ୟ ସି.ଆର୍. ପାଟିଲ ଆଜି ଏ ନେଇ ଘୋଷଣା କରିଛନ୍ତି। ଆଜି ଅର୍ଥାତ୍ ଗତକାଲି ଶୁଭେଚ୍ଛା ଜଣାଇଲେ ମୋଦି ଶାହା। ସେଭଳି କଂଗ୍ରେସ ପାଇଁ ହିମାଚଳରେ ସାନ୍ତ୍ୱନା, ରାହୁଲ ଗୋଟିଏ ବି ରାଲି କରିନାହାନ୍ତି, ପ୍ରିୟଙ୍କାଙ୍କ ରଣନୀତି ସଫଳ ହେଲା। ଏହାପରେ ରହିଛି ଉତ୍ତରପ୍ରଦେଶର ମେନପୁରୀରୁ ଜିତିଲେ ଡିମ୍ପଲ, ଆଜମ ଖାନଙ୍କ ଗଡ଼ରେ ବିଜେପିର ବିଜୟ। ବିହାରରେ ନୀତିଶଙ୍କ ନେତୃତ୍ୱାଧୀନ ମେଣ୍ଟକୁ ମାତ୍ ଦେଲା ବିଜେପି। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ପଦ୍ମପୁରରେ ଶଙ୍ଖନାଦ, ବିକାଶ ଓ ବିଶ୍ୱାସର ମହାବିଜୟ। ବର୍ଷା ସିଂ ବରିହାଙ୍କ ବିପୁଳ ବିଜୟ, 42,679 ଭୋଟରେ ହାରିଲେ ବିଜେପି ପ୍ରାର୍ଥୀ ପ୍ରଦୀପ। 3594 ଭୋଟ ପାଇ ଅମାନତ ହରାଇଲେ ସତ୍ୟଭୂଷଣ। ପଦ୍ମପୁରରେ ବିଜେପୁର ଉପନିର୍ବାଚନର ପୁନରାବୃତ୍ତି, ବାପାଙ୍କଠାରୁ ଝିଅ ପାଇଲେ ଅଧିକ 38,000 ଭୋଟ। ବିଜେଡିକୁ ଆଶୀର୍ବାଦ, ବର୍ଷାରେ ଲିଭିଗଲା ବିଜେପିର ପ୍ରଦୀପ। ବିଜୟିନୀ ବର୍ଷାଙ୍କୁ ନବୀନଙ୍କ ଶୁଭେଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବର୍ଷା। ସେହିଭଳି ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ମହିଳାଙ୍କୁ ଅସମ୍ମାନ ନିନ୍ଦନୀୟ, ବାପ ଛେଉଣ୍ଡ ଝିଅ ପ୍ରତି ବିଜେପିର ଅସମ୍ମାନ ମୋତେ ଦୁଃଖିତ କରିଥିଲା। ପଦ୍ମପୁରବାସୀଙ୍କୁ ଭୁଆଁ ବୁଲାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ ଦୁର୍ଭାଗ୍ୟଜନକ। ଲୋକଙ୍କ ମଙ୍ଗଳ ପାଇଁ ମିଳିମିଶି କାମ କରିବାକୁ ବିଜେପି ନେତାଙ୍କୁ ଆହ୍ୱାନ। ପଦ୍ମପୁରବାସୀଙ୍କ ନିକଟରେ ମୁଁ ଋଣୀ, ଦେଇଥିବା ସବୁ ପ୍ରତିଶ୍ରୁତି ପାଳନ ହେବ। ଗୁଜୁରାଟରେ ପୁଣି ବିଜେପି, ହିମାଚଳରେ କଂଗ୍ରେସର ବାଜିମାତ। ହିମାଚଳ ଏବଂ ଗୁଜୁରାଟର ନିର୍ବାଚନର ଫଳାଫଳ ଗତକାଲି ଘୋଷିତ ହୋଇଛି, ସେହି ସମ୍ପର୍କିତ ଖବର ରହିଛି। ଗୁଜୁରାଟର ପରିସଂଖ୍ୟାନ ରହିଛି, ବିଜେପି 156, କଂଗ୍ରେସ 17, ଆପ୍ 5, ଅନ୍ୟାନ୍ୟ 4।
ହିମାଚଳ ପ୍ରଦେଶ କଂଗ୍ରେସ 40, ବିଜେପି 25, ଅନ୍ୟାନ୍ୟ 3। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ବାଣୀ, କଲେଜିୟମ ବ୍ୟବସ୍ଥା ମାନିବାକୁ ପଡ଼ିବ, ଏହି ଶୀର୍ଷକରେ ଖବରଟି ସ୍ଥାନ ପାଇଛି। ସେଭଳି 40 ବର୍ଷ ପରେ ଭାଙ୍ଗିଲା ଆଜମ ଖାନଙ୍କ ଗଡ଼, ରାମପୁରରୁ ଜିତିଲା ବିଜେପି, ଜେଡିୟୁକୁ ଧକ୍କା, ଖୁରାନୀ ଆସନରେ ବିଜେପି ଆଗୁଆ, ମେନପୁରୀରେ 2 ଲକ୍ଷ ଭୋଟରେ ଡିମ୍ପଲ ବିଜୟୀ। ସେହିଭଳି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଜୟରାମ ଠାକୁର। ହିମାଚଳ ପ୍ରଦେଶରେ କଂଗ୍ରେସର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ବିଜେପି କ୍ଷମତାଚ୍ୟୁତ ହେବା ନିଶ୍ଚିତ ହୋଇଯାଇଛି। ତେବେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ପରାଜୟ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏବେ ଆସନ୍ତୁ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠା, ଘରୋଇ ମାଟିରେ ଭାରତୀୟ କ୍ରିକେଟ ଦଳ 79 ଦିନରେ ଖେଳିବ 19 ମ୍ୟାଚ୍, ଜାନୁଆରୀ 3ରୁ ମାର୍ଚ୍ଚ 22। ଶ୍ରୀଲଙ୍କା ସହ 3ଟି ଟି20, 3ଟି ଦିନିକିଆ, ନ୍ୟୁଜିଲାଣ୍ଡ ସହ 3 ଦିନିକିଆ, 3ଟି ଟି20, ଅଷ୍ଟ୍ରେଲିଆ ସହ 4 ଟେଷ୍ଟ, 3 ଦିନିକିଆ। କଟକ ବାରବାଟୀରେ କୌଣସି ମ୍ୟାଚ୍ ନାହିଁ। ଏ ରହିଛି ସକାଳର କ୍ରୀଡ଼ା ପୃଷ୍ଠା। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ଆମେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା, ପଦମପୁରରେ ବର୍ଷା ବିଜୟୀ, ସବୁ ପ୍ରତିଶ୍ରୁତି ପାଳନ ହେବ, ଏକଥା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟି ସ୍ଥାନ ପାଇଛି। ସେହିଭଳି ଗୁଜୁରାଟରେ ବିଜେପି, ହିମାଚଳରେ କଂଗ୍ରେସ, ମୋଦିଙ୍କ ରାଜ୍ୟରେ ଭାଜପାକୁ ଅଭୂତପୂର୍ବ ସଫଳତା। କଂଗ୍ରେସ 17ରେ ସୀମିତ, ଝାଡ଼ୁ ପୋଛିନେଲା 5 ଆସନ, ପରମ୍ପରା ବଜାୟ ରଖିଲେ ହିମାଚଳ ଭୋଟର। ବୀରଭଦ୍ରଙ୍କ ସ୍ତ୍ରୀ ପ୍ରତିଭା ସିଂ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଇଏ ହେଲା ଧରିତ୍ରୀର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର, 6 ଲକ୍ଷ ଭାରତୀୟଙ୍କ ଡାଟା ଚୋରି, note virtual private network report. ଇଏ ଏକ ରିପୋର୍ଟ ଅଛି, 6 ଲକ୍ଷ ଭାରତୀୟଙ୍କ ଡାଟା ଚୋରି। ଏହାପରେ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ସାମୁଦ୍ରିକ ବାତ୍ୟା ମାଣ୍ଡୋସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଚେନ୍ନାଇ ବେଳାଭୂମିରୁ ଗୁରୁବାର ମାଛଧରା ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ଆଜିର ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରମେୟ ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ପୃଷ୍ଠା, ପଦମପୁରରେ ନବୀନ ମ୍ୟାଜିକ୍, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ବିଜେଡ଼ିର ଚମକପ୍ରଦ ବିଜୟ, 42,000 ଭୋଟରେ ଜିତିଲେ ବର୍ଷା। ବର୍ଷାଙ୍କ ସପକ୍ଷରେ 1,20,672, ପ୍ରଦୀପକୁ 77,035 ଭୋଟ, ବିଜେଡ଼ିକୁ 57%ରୁ ଅଧିକ ଭୋଟ। ଅମାନତ ହରାଇଲା କଂଗ୍ରେସ। ମହିଳା ସଶକ୍ତିକରଣକୁ ପ୍ରାଥମିକତା, ଏହା ହେଉଛି ନବନିର୍ବାଚିତ ବିଧାୟିକା ପଦମପୁର ବର୍ଷାଙ୍କର ପ୍ରତିକ୍ରିୟା। ନୋଟାରେ ପଡ଼ିଲା 2087 ଭୋଟ। ଏବଂ ଦ୍ୱିତୀୟ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ପ୍ରତିକ୍ରିୟାଟି ହିଁ ସ୍ଥାନ ପାଇଛି। ସବୁ ପ୍ରତିଶ୍ରୁତି ପୂରଣ ହେବ, ବର୍ଷାଙ୍କୁ ଶୁଭେଚ୍ଛା, ବିଜେଡି କର୍ମୀଙ୍କୁ ଧନ୍ୟବାଦ। ମହିଳାଙ୍କ ପ୍ରତି ଅସମ୍ମାନ ରାଜନୀତିକୁ କେବେ ସମର୍ଥନ ମିଳିବନି। କେନ୍ଦ୍ରମନ୍ତ୍ରୀମାନେ ମିଛ କହି ଭୁଆଁ ବୁଲାଇବା ଠିକ୍ ନୁହେଁ। ଏ ବିଜୟ ପଦମପୁରବାସୀଙ୍କର, ଶୀଘ୍ର ପଦମପୁର ଆସିବି। ଇଏ ହେଲା ଆଜିର ପ୍ରମେୟର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର ଦ୍ୱିତୀୟ ସଂସ୍କରଣରେ ରହିଛି ଦୁନିଆ ପୃଷ୍ଠା ଉପରେ। ଦୁନିଆ ପୃଷ୍ଠାର ପ୍ରଥମ ଖବର, ହିମାଚଳ ଧାରା ଅପରିବର୍ତ୍ତିତ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଫେରି ପାରିଲାନି କ୍ଷମତାସୀନ ଦଳ, ଆସନ ବଞ୍ଚାଇ ପାରିଲେନି 9 ମନ୍ତ୍ରୀ, ଏ ଶୀର୍ଷକରେ ଖବର ପ୍ରକାଶ ପାଇଛି। ହିମାଚଳ ନିର୍ବାଚନ ସମ୍ପର୍କିତ ଖବର ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ, ତିନୋଟି ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି ସୁଖବିନ୍ଦର ସିଂ, ପ୍ରତିଭା ସିଂ, ମୁକେଶ ଅଗ୍ନିହୋତ୍ରୀ। ଇସ୍ତଫା ଦେଲେ ଜୟରାମ ଠାକୁର, ଯିଏ ହିମାଚଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଖବରଟି ମଧ୍ୟ ରହିଛି। ହିମାଚଳ ଧାରା ଅପରିବର୍ତ୍ତିତ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟର ଯାହା ରହିଛି କତାର ବିଶ୍ୱକପ୍ ସ୍ୱତନ୍ତ୍ର ପୃଷ୍ଠା। କତାର ବିଶ୍ୱକପ୍ ସ୍ୱତନ୍ତ୍ର ପୃଷ୍ଠା, ପାନେଙ୍କା ପେନାଲ୍ଟି କାହାଣୀ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଫିଫା ବିଶ୍ୱକପ୍ ସମ୍ପର୍କିତ ଖବର, ସ୍ପେନ୍ ଓ ମରକ୍କୋ ନକଆଉଟ୍ ମୁକାବିଲା, ନିର୍ଦ୍ଧାରିତ ସମୟ ଗୋଲ ଶୂନ୍ୟ, ଅତିରିକ୍ତ 30 ମିନିଟ୍ ମଧ୍ୟ ଗୋଲ ଶୂନ୍ୟ। ଟ୍ରାଇବେକରରେ ଅନଭିଜ୍ଞ ମରକ୍କୋ ସମଗ୍ର ବିଶ୍ୱକୁ ଚକିତ କରିଦେଲା। ଗୋଲକିପର ୟାସିନ୍ ବୋନାଉ ସ୍ପେନ୍ର ଦୁଇଟି ପେନାଲ୍ଟି ଅଟକାଇ ଦେଇଥିଲେ। ପ୍ରତି ବଦଳରେ ମରକ୍କୋ ପ୍ରଥମ ଚାରୋଟିରୁ ତିନୋଟି ପେନାଲ୍ଟିକୁ ଗୋଲରେ ରୂପାନ୍ତରିତ କରି ଐତିହାସିକ ବିଜୟ ହାସଲ କରିଥିଲା। ମରକ୍କୋ ଖେଳାଳି ଅଚରଫ ହାକିମ ଚତୁର୍ଥ ପେନାଲ୍ଟି ଗୋଲ କରିବା ସହ ପାନେଙ୍କା ପେନାଲ୍ଟି ପୁଣି ଥରେ ଚର୍ଚ୍ଚାକୁ ଆସିଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।